ମୁଁ ବହୁତ ତାକୁ ବହୁତ ଭଲ ପାଉଥିଲି, ବହୁତ ମୋ ଜୀବନଠୁ ଭଲ ପାଉଥିଲି। ଏପରିକି 50ଟା ଖଣ୍ଡେ ଫୋନ୍ ଦେଇଛି ତାକୁ, ଭାଙ୍ଗିଛି ରାଗିକି, ଆଇଫୋନ୍ ମଧ୍ୟ ତାକୁ ଦେଇଛି।
ସ୍ୱାମୀକୁ ଛାଡ଼ି ଘର ମାଲିକ ସହ ଫେରାର ହୋଇଗଲା ସ୍ତ୍ରୀ। ଗଲା ତ ଗଲା, ସବୁକିଛି ସାଙ୍ଗରେ ନେଇଗଲା। ପ୍ରେମ କରି ବିବାହ କରିଥିଲି ସୁଖର ଘର ସଂସାର କରିବା ପାଇଁ, କିନ୍ତୁ କେବେ ଭାବିନଥିଲି ମୋ ସ୍ତ୍ରୀ ଏମିତି କରିବ ବୋଲି। ସ୍ତ୍ରୀକୁ ମୋ ଜୀବନଠୁ ବହୁତ ଭଲ ପାଉଥିଲି, ଆଉ ସେ ଯାହା ଚାହୁଁଥିଲା ସବୁକିଛି ଦେଇ ଦେଉଥିଲି। ମୋ ସ୍ତ୍ରୀ ରାଗରେ ମୋବାଇଲ ଭାଙ୍ଗିଦେଲେ ବି ମୁଁ ତାକୁ ନୂଆ ନୂଆ ମୋବାଇଲ ଦେଉଥିଲି। ଏମିତିକି 50ଟା ମୋବାଇଲ ବି ଦେଇଥିଲି। ହେଲେ ସବୁ ମୋବାଇଲ ଭାଙ୍ଗିଦେବା ପରେ ଆଇଫୋନ୍ ବି ଦେଇଥିଲି। ତାପରେ ବି ମୋତେ ଛାଡ଼ି ତା ପ୍ରେମିକ ସହ ପଳାଇଗଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କ କଥା ଆମ କ୍ୟାମେରା ସମ୍ମୁଖରେ ଏମିତି କହୁଛନ୍ତି।
ଜ୍ଞାନେନ୍ଦ୍ର କୁମାର ସାହୁ, ଘର ଜାମଜାଡ଼ି ଆଉ ସିମୁଳିଆ ଥାନା, ସିମୁଳିଆ। ଆଜ୍ଞା, ଆମେ 7 ବର୍ଷ ହେଲା ଆମେ ଗୋଟେ ମୋ ସ୍ତ୍ରୀ ସହିତ ଆମେ ରିଲେସନ୍ରେ ରହୁଥିଲୁ। ସୋରରେ ଭଡ଼ା ନେଇକି ଆହ୍ଲାଦ ବେହେରା ଘରେ ରହୁଥିଲୁ। ତାପରେ ବଡ଼ଖୁଟରେ ରହିଲୁ। ତାପରେ ଯାଇକି ଆମେ ରମେଶ ପାଢ଼ୀ ଘରେ ରହିଲୁ। ରମେଶ ପାଢ଼ୀ ଘରେ ରହିଲା ଭିତରେ ରମେଶ ପାଢ଼ୀ ସହ ତା ସହିତ ଖରାପ ସମ୍ପର୍କ ମୁଁ ଦେଖିଲା ପରେ ମୁଁ ତାକୁ ହରିପୁରକୁ ନେଇ ଆସିଲି। ରଖିଲା ପରେ ହରିପୁରରେ ଆଣିକି ରଖିଲି। ସେ ହରିପୁରକୁ ବି ସେ ପଳେଇ ଆସିଲା। ସେ ଲୋକ ଆସିକି ପହଞ୍ଚିକି ମୋ ଜିନିଷପତ୍ର ସହ ଟୋଟାଲି ମୋ କାଗଜପତ୍ର, ଡକୁମେଣ୍ଟ ସହ, ମୋ ପଇସା ପତ୍ର, ସୁନା ଗହଣା ସହ ତାକୁ ମୋ ସ୍ତ୍ରୀକି ଶିଖେଇକି ନେଇକି ରମେଶ ପାଢ଼ୀ ପଳେଇଗଲା। ପଳେଇଗଲା ପରେ ଚାବି ପକେଇକି ପଳେଇଗଲା। ଚାବି ପକେଇକି ମୁଁ ପଳେଇଲା ଗଲା ପରେ ମୁଁ ତାକୁ ପଚାରିଲି, ତୁ କୁଆଡ଼େ ଗଲୁ ଫୋନ୍ରେ? ନା, ମୋ ବାପ ଘରକୁ ଛାତ ପଡ଼ିଛି, ମୁଁ ଆସିଛି। ଠିକ୍ ଅଛି, କେବେ ଆସିବୁ? ନା, ପରଦିନ ଯିବି। ମୁଁ ପରଦିନ ଫୋନ୍ କଲି ଯେମିତି ସୁଇଚ୍ ଅଫ୍ କରିଦେଲା, ସିମ୍ ଚେଞ୍ଜ କରିଦେଲା। ତାପରେ ମୁଁ ଖବର ପାଇଲି ଯେ କି ସେ ରମେଶ ପାଢ଼ୀ ତାକୁ ନେଇକି ରଖିଛି। ମୁଁ ତେଣୁ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ, ନା ନା, ତୋ ସ୍ତ୍ରୀ ଜିନିଷପତ୍ର ନେଇଛି, ଡକୁମେଣ୍ଟ ନେଇଛି, କ'ଣ ଆମେ ଏଫଆଇଆର୍ ଦେବୁ? ମୁଁ ଏସ୍ ପି ଦ୍ୱାରସ୍ଥ ହେଲି। ଏସ୍ ପି ଦ୍ୱାରସ୍ଥ ହେଲା ପରେ ଏସ୍ ପି କହିଲେ, ତାଙ୍କ କଥା ବି ମ୍ୟାଡ଼ାମ୍ ରଖିଲେ, ଠିକ୍ ଅଛି, ତୁମେ କୋର୍ଟରେ କର, ମୁଁ ତୁମକୁ ରେଜିଷ୍ଟ୍ରେସନ୍ କରିଦେବି। କୋର୍ଟରେ କଲା ପରେ ରେଜିଷ୍ଟ୍ରେସନ୍ ମ୍ୟାଡ଼ାମ୍ କରୁଛନ୍ତି। ମୋ କଥା ବର୍ଷେ ଖଣ୍ଡେ ହେବ କୋର୍ଟ ମ୍ୟାରେଜ୍ କରିଥିଲୁ।
ଆପଣ ତାଙ୍କ ସହିତ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନା, ଲଭ୍ ମ୍ୟାରେଜ୍ ହେଇଥିଲା। ମୁଁ ବହୁତ ତାକୁ ବହୁତ ଭଲ ପାଉଥିଲି, ବହୁତ ମୋ ଜୀବନଠୁ ଭଲ ପାଉଥିଲି। ଏପରିକି 50ଟା ଖଣ୍ଡେ ଫୋନ୍ ଦେଇଛି ତାକୁ, ଭାଙ୍ଗିଛି ରାଗିକି, ଆଇଫୋନ୍ ମଧ୍ୟ ତାକୁ ଦେଇଛି। ସମସ୍ତେ ସବୁ ଜାଣିଛନ୍ତି, ଆହ୍ଲାଦ ବେଲା ପାଖରୁ ଘରବାଲା, ଘର ଭଡ଼ା ପାଖରୁ ସବୁ ଜାଣିଛନ୍ତି। ବହୁତ ଭଲ ପାଉଥିଲି, କିନ୍ତୁ ସେ ଏମିତି କରିକି ଯିବ ମୁଁ ଜାଣିନଥିଲି। ମୁଁ ଚାହୁଁଛି ସେ ଯାହା ଯାହା କରିଛି କରିଛି, ସେ ପଳେଇ ଆସୁ, ମୋ ଡକୁମେଣ୍ଟ ନେଇକି ପଳେଇ ଆସୁ। ସେ ମୋ ପାଖରେ ଭଲରେ ରହୁ। ମୁଁ ତାକୁ ବହୁତ ଭଲରେ ରଖିବି, ବହୁତ ତାକୁ ମୁଁ ଭଲ ପାଏ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ଅଞ୍ଚଳର ଜ୍ଞାନେନ୍ଦ୍ର ସାହୁ ଏକ ବର୍ଷ ତଳେ ପ୍ରେମ କରି ସସ୍ମିତା ମାଝୀ ନାମକ ଜଣେ ଯୁବତୀଙ୍କୁ କୋର୍ଟରେ ବିବାହ କରିଥିଲେ। ଜ୍ଞାନେନ୍ଦ୍ର ପେଶାରେ ଜଣେ ସରକାରୀ କର୍ମଚାରୀ। ବିବାହ ପରେ ସ୍ତ୍ରୀକୁ ନେଇ ଜ୍ଞାନେନ୍ଦ୍ର ସୁର ଅଞ୍ଚଳରେ ରହୁଥିଲେ। ସେଠାରେ ରହିବା ସମୟରେ ତାଙ୍କ ସ୍ତ୍ରୀ ଘର ମାଲିକ ରମେଶ ପାଢ଼ୀ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଜ୍ଞାନେନ୍ଦ୍ର ଏ ସମ୍ପର୍କରେ ଜାଣିବା ପରେ ସେ ସୁର ଅଞ୍ଚଳ ଛାଡ଼ି ବେତଡ଼ା ହରିପୁର ଅଞ୍ଚଳରେ ଆସି ପୁଣି ଏକ ଘର ଭଡ଼ା ନେଇ ରହୁଥିଲେ। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କିଛି ଫରକ ପଡ଼ିନଥିଲା। ସ୍ୱାମୀ ଜ୍ଞାନେନ୍ଦ୍ର ସ୍କୁଲକୁ ଗଲା ପରେ ସେ ତାଙ୍କ ପୁରୁଣା ପ୍ରେମିକ ରମେଶ ଚନ୍ଦ୍ର ପାଢ଼ୀଙ୍କୁ ଘରକୁ ଡାକୁଥିଲା। ଆଉ ଶେଷରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ସେ ଫେରାର ମଧ୍ୟ ହୋଇଗଲା। ଗଲାବେଳେ ଭଡ଼ା ଘରୁ ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା ସମେତ ଜ୍ଞାନେନ୍ଦ୍ରଙ୍କ ଜରୁରୀ ସରକାରୀ କାଗଜପତ୍ର ମଧ୍ୟ ନେଇଯାଇଥିବା ସିମୁଳିଆ ଥାନାରେ ଜ୍ଞାନେନ୍ଦ୍ର ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ସନାତନ ବେହେରା, ଆମ ଘର ହରିପୁର। ସେ ଘର ତାଙ୍କ ୱାଇଫ୍ ପଳେଇଲାଣି 4 ମାସ ହେଲା। ସେ 3 ମାସ ଖଣ୍ଡେ ରହିଛନ୍ତି, ତାପରେ ସେ ପଳେଇଗଲେ। ଆଉ ଘର ଭାଙ୍ଗିଦେଲେ ତାଙ୍କ ସେ ତାଙ୍କର ଘରେ ରହୁଥିଲେ, ମୋର ସେ ଘରେ ମୁଁ ଜିନିଷପତ୍ର ବି ରହୁଛି। ତାଙ୍କର ଯେତେବେଳେ ରୁହନ୍ତି ମୋର ଜିନିଷପତ୍ର ନେବା ଆଣିବା କରେ, ଭଲ ମନ୍ଦ କରେ। ଆଉ ବାଛୁରୀଟି ବି ଆମର ସେଇଠି ରୁହେ। ଆଉ ସେଠି ସେ ଦେଖିଲେ ଯେତେବେଳେ ତାଙ୍କର ତିନି ମାନେ ପଳେଇ ଯାଇଛନ୍ତି, 8-10 ଦିନ ଅପେକ୍ଷା କଲା ପରେ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ହଁ ମୁଁ ଆଜି ଯିବି, କାଲି ଯିବି, ଏଇଭଳିଆ କହିଲେ। ସେଇଠୁ ମୋ ସାର୍କୁ ଡାକିକି ତାଲା ତାଙ୍କରି ଉପସ୍ଥିତିରେ ସେ ଭାଙ୍ଗିଲେ। ଭାଙ୍ଗିକି ହେଉଛି ମୁଁ ହେଉଛି ତାଲା ଖୋଲିଲି। ସେ ଏକୁଟିଆ ରହୁଥିଲେ, ଇଏ କେତେବେଳେ କେତେବେଳେ ଆସୁଥିଲେ। ଆଉ ସେ ଗଲେଣି 3-4 ମାସ ହେବ।
ଜ୍ଞାନେନ୍ଦ୍ର ତାଙ୍କ ସ୍ତ୍ରୀ କେଉଁଠି ଅଛନ୍ତି କିଛି ଖୋଜ ଖବର ପାଉନଥିବା ବେଳେ ତାଙ୍କ ସ୍ତ୍ରୀ ସସ୍ମିତା ଫେରି ଆସିଲେ କ୍ଷମା କରି ପୁଣି ଥରେ ସୁଖର ଘର ସଂସାର କରିବେ ବୋଲି ଜ୍ଞାନେନ୍ଦ୍ର କହିଛନ୍ତି।